Hello friends, welcome back to my YouTube channel with another new vlog. Friends, ଗଲା ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି ଯେ ଜିରାଙ୍ଗ ଖସଡ଼ାର ଭ୍ୟୁ, ତାପରେ ଆପଣଙ୍କୁ କହିଥିଲି ଯେ ତପ୍ତପାଣି ବି ଯିବାର ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ତପ୍ତପାଣିରେ ମଧ୍ୟ ପହଞ୍ଚି ସାରିଛୁ। ତ ଫ୍ରେଣ୍ଡସ୍, ଆପଣ ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି ତାହେଲେ ଯାଇକି ସେଇ ଭିଡ଼ିଓକୁ ମଧ୍ୟ ଦେଖିନିଅନ୍ତୁ। ସେ ଭିଡ଼ିଓ ବି ବହୁତ ଭଲ ହେଇଥିଲା। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ତପ୍ତପାଣିର ଭ୍ୟୁ ଦେଖେଇବି। ତ ଫ୍ରେଣ୍ଡସ୍, ବ୍ୟାକ୍ ତ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯେ ଫ୍ରଣ୍ଟ ଭ୍ୟୁ କେମିତି ଅଛି, ତା ସହିତ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ମଧ୍ୟ ଦେଖେଇ ଦେଉଛି ଏଥିରେ କ'ଣ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ଏଣ୍ଟ୍ରିରେ ଆପଣମାନେ ଦେଖିପାରିବେ ଯେ ଏଠି ଲେଖା ହେଇଛି ତପ୍ତପାଣି ଅଶ୍ୱ ପ୍ରବଣ। ତ ଫ୍ରେଣ୍ଡସ୍, ଆଉ ଟିକେ ଭିତରକୁ ଗଲା ପରେ ଆପଣମାନଙ୍କୁ ଏଠି ମାଆଙ୍କର ମନ୍ଦିର ମଧ୍ୟ ମିଳିଯିବ। ଏଠି ମା କନ୍ଧୁଣୀ ଦେବୀ ପୂଜା ପାଆନ୍ତି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଯେ ତପ୍ତପାଣି ଯେଉଁ କହୁଛେ, ଏହାକୁ ହିଁ ଏଠିର ପାଣି ସବୁଦିନ ଫ୍ରେଣ୍ଡସ୍ ତାତିକି ଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମଧ୍ୟ ବୁରୁ ବୁରୁ ହୋଇ ଉଠୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମଧ୍ୟ କିଛି ଫୋଟକା ଟାଇପ୍ର ଉଠୁଛି ମଧ୍ୟ। ତ ଫ୍ରେଣ୍ଡସ୍, ଏପଟେ ଯଦି ଦେଖିବେ, ସେଇ କୁଣ୍ଡର ପାଣି ଏପଟକୁ ଆସିଥାଏ ଓ ଏଠାରେ ଲୋକମାନେ ଗାଧେଇଥାନ୍ତି। ତ ଫ୍ରେଣ୍ଡସ୍, ଏହାପରେ ଆପଣ ଚାଲନ୍ତୁ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ଆଉ କିଛି କାମ ଚାଲିଛି। ତ ଫ୍ରେଣ୍ଡସ୍, ଏଇ କୁଣ୍ଡର ପାଣିକୁ ଟିକେ ଟଚ୍ କରିକି ଦେଖିବା ଚାଲନ୍ତୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଗରମ ତ ଅଛି ଟିକେ। ଏପଟ ସାଇଡ଼୍ ଯଦି ଦେଖିବେ, ଗାଧୋଇବା ପାଇଁ ଅଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସିଧା ସିଧା ଲେଖାଯାଇଛି ଯେ ସାବୁନ ବ୍ୟବହାର କରନ୍ତୁ ନାହିଁ ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ମଧ୍ୟ ଯିବା, ଏଠି ଗୋଡ଼ ଟିକେ ବୁଡ଼େଇକି ରଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମେ ମଧ୍ୟ। ତାତିଯିବା।
ତାତୁଛି ଜୋରେ।
ତାତୁଛି, କିଛି ସମୟ ରହିଲା ପରେ ଆଉ ଜଣା ପଡୁନି।
ରହିଲା ପରେ ଭଲ ଲାଗିବ ଆପଣଙ୍କୁ।
ତ ଫ୍ରେଣ୍ଡସ୍, ପାଣି ତ ଏଠି ବହୁତ ତାତୁଛି, କିନ୍ତୁ କିଛି ସମୟ ରହିଲା ପରେ ସେତେ ବି ଜଣା ପଡୁନାହିଁ।
ସବୁ ଆଣ୍ଠୁ ମାର ହେଇଯିବ।
ତ ଫ୍ରେଣ୍ଡସ୍, ସେଇ ପାଣିରେ ଯଦି ଗାଧେଇବେ ତାହେଲେ ପ୍ରଥମେ ପଶୁ ପଶୁ ବହୁତ ତାତୁଛି, ଯାହାଦ୍ୱାରା ଆପଣ ଚାହିଁବେ ହଠାତ୍ ବାହାରିବା ପାଇଁ, କିନ୍ତୁ କିଛି ସମୟ ରହିବା ପରେ ବହୁତ ଶାନ୍ତି ମଧ୍ୟ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ତ ଗୋଟେ 2-3 ମିନିଟ୍ ଖଣ୍ଡେ ରହିସାରିଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସେପଟ ସାଇଡ଼୍ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ମା କନ୍ଧୁଣୀ ଦେବୀଙ୍କର ପୂଜା ଅର୍ଚ୍ଚନା ସବୁ ହୋଇଥାଏ। ତ ଫ୍ରେଣ୍ଡସ୍, ଏଠାରେ ପାଣି ସବୁଦିନେ ଗରମ ହୋଇଥାଏ। ତ ଫ୍ରେଣ୍ଡସ୍, ଏହାର ପାଣି ହିଁ ଏପଟକୁ ଆସିଥାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇ ନଳକୁ ମଧ୍ୟ ଏଠୁ ପୁଣି ବାହାରକୁ ଚାଲି ଯାଇଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଏଠାରୁ ମଧ୍ୟ ଚାଲିଯିବା, ଟାଇମ୍ ମଧ୍ୟ ହୋଇଗଲାଣି, ଘରକୁ ବି ଶୀଘ୍ର ଯିବାର ଅଛି। ତ ଫ୍ରେଣ୍ଡସ୍, ଆଶା କରିବି ଏଇ ବ୍ଲଗ୍ ମଧ୍ୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।